କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 28 ତାରିଖରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏଥର 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1276 କେନ୍ଦ୍ରରେ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ବେଳେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ସରକାର। ବିଶେଷ କରି କପି ରୋକିବା ପାଇଁ ରାଜ୍ୟର 30 ଜିଲ୍ଲାରେ 35 ସ୍ଥାନରେ ସେଣ୍ଟ୍ରାଲ ସ୍କ୍ୱାଡ୍ ରହିବେ। ସୁରକ୍ଷା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ନିୟୋଜିତ ହେବେ। ପ୍ରଥମେ ସ୍କୁଲ ସ୍ତରରେ ସ୍କ୍ୱାଡ୍ ମୁତୟନ ହେବେ, ତାପରେ ଜୋନ୍ ସ୍ତର, ପରେ ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ରହିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ସେଣ୍ଟରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କେବଳ ସେଣ୍ଟ୍ରାଲ ଅଫିସରେ ସବୁ ସିସିଟିଭି ପରିଚାଳନା ହେବ। ତେବେ ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ।
ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ, ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡ୍କୁ ନେଇକରି ସେଠି ଡିପ୍ଲୟ କରୁଛୁ। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସେ ସଡନଲି ଯାଇକରି ପରୀକ୍ଷା ଯେଉଁ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ।
ବାହାରେ ଯେଉଁ ଅଯଥା ଯେଉଁ ପିଲାମାନେ ଯେଉଁ ସେମାନେ ବିଶୃଙ୍ଖଳା କରନ୍ତି, ସେମାନେ ବିଶୃଙ୍ଖଳା କରିବେନି। ଜାଣିବେ ଯେ ପ୍ରକୃତିରେ ଏ ପ୍ରକାର କଡ଼ା ଶାସନ କରାଯାଇଛି, ଯାହାଦ୍ୱାରା କି ଯିଏ ବାହାରେ ଆଉଟ୍ ଅଫ୍ the station, ଯେ କି ଆମର ସେଣ୍ଟର ବାହାରେ ଯେଉଁମାନେ କୌଣସି ପ୍ରକାର ବିଶୃଙ୍ଖଳା କରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯିବ। ତ ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନେ ମଧ୍ୟ ସେମାନେ କପି କରିବାର ଯେଉଁ ସୁବିଧା ପାଇପାରିବେ ନାହିଁ।
ପରୀକ୍ଷା ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ପାଇଁ ଆଉ ଏକ ଘଣ୍ଟା ଅଧିକ ସମୟ ମିଳିବ। ପରୀକ୍ଷାର ଦେଢ଼ ଘଣ୍ଟା ଆଗରୁ ଅର୍ଥାତ୍ 8:30ରୁ ପରୀକ୍ଷା ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ତେବେ ପରୀକ୍ଷା ସିଲାବସରେ କୌଣସି ପରିବର୍ତ୍ତନ ହୋଇନଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। କିନ୍ତୁ ପରୀକ୍ଷା ପ୍ୟାଟର୍ଣ୍ଣରେ ଟିକେ ପରିବର୍ତ୍ତନ ହୋଇଛି। ଏଥର 10 ମାର୍କ ବଦଳରେ 5 ମାର୍କ ପରୀକ୍ଷା ପ୍ରଶ୍ନ ପଡ଼ିବ। 45 ଦିନ ମଧ୍ୟରେ ବାହାରିବ ଫଳାଫଳ।
ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି। ତେଣୁକରି କୋଶ୍ଚିନ୍ର ପାଟର୍ଣ୍ଣରେ ଟିକେ ଚେଞ୍ଜ ହେଇଛି। ଯେଉଁ ପାଟର୍ଣ୍ଣରେ ମନେକର ଆମର ଯେଉଁଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି।
ସବୁ ବର୍ଷ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇ ଆସୁଥିବାରୁ ଚଳିତ ବର୍ଷ ଆଗରୁ ସତର୍କ ହୋଇଛି ସିଏଚ୍ଏସ୍ଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।